ମୋ ନାଁ ଗଗନ ପତ୍ରୀ, ମୁଁ ବଳଦେବଜୀ ମନ୍ଦିର ସେବା। ନୀତିକାନ୍ତି ସକାଳୁ ଜୟମଙ୍ଗଳ ଆଳତୀ ହୋଇଛି ଓ ତାପରେ ମଧ୍ୟ ନୀତିସ୍ଥାନ ହେଇ ବଲ୍ଲଭ ଭୋଗ କରାଯାଇଛି। ବଲ୍ଲଭ ଭୋଗ କରି ଖେଚଡ଼ି ଧୂପ ଲାଗି ବର୍ତ୍ତମାନ ଠାକୁରଙ୍କୁ ଉଲାଗି କରାହେଉଛି। ଯେଉଁ ଭେଷ କି ହେଇଥିଲା ଖେଚଡ଼ି ଧୂପ ଭେଷ, ସେ ଭେଷ ଉଲାଗି ହେଇ ସ୍ୱତନ୍ତ୍ର ଭେଷ ଠାକୁରଙ୍କର ପୋଢୁଆଁ ଅଷ୍ଟମୀରେ ଯାହା হয় ସେ ଭେଷ କରାଯିବ ଓ ନବବସ୍ତ୍ର ପିନ୍ଧିବେ, ନୂଆ ଲୁଗା ପିନ୍ଧି ପୋଢୁଆଁ ହେବେ ଠାକୁର। ପୋଢୁଆଁ ହେଇସାରିଲା ପରେ କ୍ଷୀରି ପିଠା ତାଙ୍କୁ ଭୋଗ କରାଯିବ। କ୍ଷୀରି ପିଠା ଭୋଗ ହେଇ ଦୁଇ ପହର ଧୂପ ହେଇ ଅନ୍ନ ଭୋଗ ଖାଇ ଠାକୁର ବିଶ୍ରାମ ନେବେ କିଛି ସମୟ। ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟାବେଳକୁ ପହଡ଼ ଖୋଲିବ। ସେଠି ମଧ୍ୟ ରସାବଳି ଭୋଗ କରାଯିବ। ଠାକୁରଙ୍କୁ ଭୋଗ କରାଯାଇ ରାତି 8ଟା ବେଳକୁ ଠାକୁରଙ୍କର ଧୂପ ହେବ। ଯେଉଁ ଧୂପ କି ରାତି ଧୂପ, ସେ ଧୂପରେ ଅବଢ଼ା ଭୋଗ ଲାଗି ହୁଏ। ଦୁଇ ପହର ଧୂପ ଯେମିତି ପ୍ରସାଦ, ସେମିତି ମଧ୍ୟ ପ୍ରସାଦ ରାତି ଧୂପରେ ଲାଗି ହୁଏ। ଆଉ ବରସିଙ୍ଗାର କରାଯିବ। ବରସିଙ୍ଗାରରେ ଆପଣମାନେ ଦହି ପଖାଳ ଯାଇକି ଭୋଗ, ଆପଣ ରାତିରେ ଭାବନ୍ତି ଦହି ପଖାଳ ଖାଇବୁ ନାହିଁ, କିନ୍ତୁ ଦହି ପଖାଳ ସବୁଦିନେ ବଳଦେବଜୀଙ୍କର ଭୋଗ ଲାଗି ହୁଏ ଓ ସେ ଭୋଗ ଅମୃତ ଭଳିଆ ଲାଗେ। ତାକୁ ମଧ୍ୟ ସମସ୍ତେ ଭୋଗ ପାଆନ୍ତି। ଯେଉଁକି ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣମୀ, ସେଦିନ ମଧ୍ୟ ଦହି ପଖାଳ ଭୋଗ ଠାକୁରଙ୍କୁ ଲାଗି ହେଇଥାଏ, ସମସ୍ତେ ଭକ୍ତମାନେ ପାଆନ୍ତି। ଆଜି ବହୁ ଭକ୍ତ ଭିଡ଼ ହେଇଛନ୍ତି, ସେମାନେ ମଧ୍ୟ ଖାଇବେ। ଏଣ୍ଡୁରି ପିଠା ଭୋଗ କରାଯାଏ, ଯାଇକି ଯେମିତି ଆପଣମାନଙ୍କ ଘରେ ଭୋଗ ଲାଗି ହୁଏ ଠାକୁରଙ୍କୁ, ଠାକୁରଙ୍କୁ ମଧ୍ୟ ଆପଣ ପୋଡ଼ପିଠା ଯେମିତି ପୁଷ ମାସରେ ଭୋଗ କରନ୍ତି, ସେମିତି ମଧ୍ୟ ଏଣ୍ଡୁରି ପିଠା ଭୋଗ କରନ୍ତି। ସେମିତି ଆପଣଙ୍କ ଘରେ ଆପଣଙ୍କ ପିଲା ଯେତେବେଳେ ପୋଢ଼ୁଆଁ ହୁଏ, ସେ ମଧ୍ୟ ଏଣ୍ଡୁରି ପିଠା ଭୋଗ ଖାଏ। ଠାକୁର ମଧ୍ୟ ଏଣ୍ଡୁରି ପିଠା ଭୋଗ ହୁଏ, କ୍ଷୀରି ପିଠା ତାଙ୍କୁ ଭୋଗ କରାଯାଏ, ସେ ଭୋଗ ଲାଗି ହୁଏ।
କୃଷ୍ଣଚନ୍ଦ୍ର ନାୟକ। ଯେହେତୁ ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ, ଠାକୁରଙ୍କର ପ୍ରଥମ, ଯେହେତୁ ଘରେ ଘରେ ସମସ୍ତଙ୍କର, ଯେହେତୁ ବଡ଼ ପୁଅ ହୁଅନ୍ତୁ କିମ୍ବା ଝିଅ ବି ହୁଅନ୍ତୁ, ସେମାନଙ୍କର ଯେହେତୁ ପୋଢୁଆଁ ହୁଅନ୍ତି, ଘରେ ଘରେ ବି ଏଣ୍ଡୁରି ପିଠା ଏଇ ସବୁ ହୁଏ। ସେମିତି ଠାକୁରଙ୍କର ପରମ୍ପରା ଯେଉଁ ଅଛି, ଠାକୁରଙ୍କର ବି ପ୍ରଥମାଷ୍ଟମୀରେ ନୂଆ ବସ୍ତ୍ର ବି ପିନ୍ଧିକି ଏଣ୍ଡୁରି ପିଠା ଏବଂ କ୍ଷୀରି ଇତ୍ୟାଦିରେ ଭୋଗ ବି କରାଯାଏ। ଆଉ ଏଇ ଯେଉଁ ପରମ୍ପରାଟା, ଏଇ ଯେହେତୁ ବସ୍ତ୍ରଦାନ ରହୁଛି, ତେଣୁ ଇଏ ପରମ୍ପରାଟା ବାପା ଆମର ଦୀର୍ଘ 40 ବର୍ଷ ହେଲାଣି କରିକି ଆସୁଥିଲେ। ତେଣୁ ବର୍ତ୍ତମାନ ବି ଏ ପରମ୍ପରାଟା ଚାଲିଛି। ଆଉ ଦରିଦ୍ର ନାରାୟଣ ସେବା ବି ହେଉଛି। ଯେହେତୁ ପ୍ରଥମାଷ୍ଟମୀ ଠାକୁରଙ୍କର ବି ଗୋଟେ ବହୁତ ବଡ଼ ପର୍ବ ରହୁଛି, ତେଣୁ ଏହାକୁ ଆଧାର କରିକିରି କରାଯାଉଛି, ସବୁ ପ୍ରଥମାଷ୍ଟମୀ କରାଯାଉଛି, ପାଳନ କରାଯାଉଛି ମନ୍ଦିରରେ।